ଖାରବେଳ ବାବୁ, ଆପଣଙ୍କ ମତ ଏ ବିଷୟରେ କଣ?
କୋଉ ବିଷୟରେ?
ଯେ ଜାତି କି ଗଣିବା ନିହାତି ଜରୁରୀ।
ଜାତି ଗଣିଲେ କଣ ହେଇଛି? ମୁଁ ଏଇଟା ପଚାରୁଛି ଯେ ଜାତି ଗଣିଲେ କଣ ଏଇ ତ ଏଇ ମୁଁ ଷ୍ଟାଟସ୍ କଣ ଜଣା ନାହିଁ, ସବୁ ଜାଣିଛନ୍ତି।
ଷ୍ଟାଟସ ଜଣା ପଡିବ।
ଭାରତ ବର୍ଷରେ ବ୍ରାହ୍ମଣ ମାନଙ୍କର ସଂଖ୍ୟା ହଉଛି ସବୁ 3%। ଆମର ଆଦିବାସୀ ଏବଂ ହରିଜନ ଯୋଉ ଏଇ ଯୋଉ ଅଛି, ସେ ଅଛି ଯେ ପରସେଣ୍ଟ ଅଛି, ସେଇ ଅନୁସାରେ ରିଜର୍ଭେସନ ମଧ୍ୟ ଦିଆହେଇଛି।
17, 22%, 46% ଓବିସି ଅଛନ୍ତି।
ବର୍ତ୍ତମାନ ତାକୁ ଯଦି ପୁଣି ଗଣିବେ, ଗଣିଲେ ଅଧିକାଟା କଣ ହବ ମୁଁ କିଛି ବୁଝିପାରୁନି। ଏଇ ଯୋଉ କୁହାଯାଉଛି ଯେ
ଅଧିକା କଣ ହବ ଅନିଲ?
ଦେଖନ୍ତୁ, ଏଠି ବାଘ କେତେ ଭାରତ ବର୍ଷରେ ଅଛି ଆପଣଙ୍କ ପାଖରେ ତଥ୍ୟ ଅଛି, ହାତୀ ସଂଖ୍ୟା କେତେ ତଥ୍ୟ ଅଛି, କିନ୍ତୁ ଦେଶରେ ଲୋକ ସଂଖ୍ୟା କେତେ ମୁଁ କହିଦଉଛି।
ସାର୍ ପୁରା କହୁଛନ୍ତି ଏସସିଙ୍କ ସଂଖ୍ୟା ଏତିକି, ଏସଟିଙ୍କ ସଂଖ୍ୟା ଏତିକି।
ପ୍ରଥମେ ତାଙ୍କର ଗୋଟେ ହରିଜନ ଶବ୍ଦ ଯୋଉ ବ୍ୟବହାର କଲେ ତା ବ୍ୟାନ୍ ହେଇଛି। ଦୟାକରି ସାର୍ ହରିଜନ ଶବ୍ଦ ବ୍ୟବହାର କରିବେନି।
ନାଇଁ ନାଇଁ, ଶୁଣନ୍ତୁ, ମାୟାବତୀ କହିଦେଲେ ବୋଲି ଦଳିତ, ତାହେଲେ ମହାତ୍ମା ଗାନ୍ଧୀ ଯୋଉ କଥା କହୁଥିଲେ ସେଟା ଭୁଲ, ମାୟାବତୀ କହିଥିଲେ ବୋଲି ସେଟା ହେଲା ଠିକ।
ଆପଣ ଆସିବା ଟପିକକୁ ଆସିବେ। ନୋ, ଆପଣ ସମ୍ବିଧାନକୁ ମାନିବେ ନା ଆପଣଙ୍କର କାଷ୍ଟ ଷ୍ଟେଟମେଣ୍ଟ?
କେମିତି? ସମ୍ବିଧାନରେ କଣ ଅଛି?
ସମ୍ବିଧାନର 341 ଆଧାର।
ସମ୍ବିଧାନରେ
ନୋ, ଆପଣ ଯଦି ହରିଜନ ଶବ୍ଦ, ଆପଣ ଯଦି ହରିଜନ ଶବ୍ଦକୁ ଗ୍ରହଣ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଲେଖିକି ଦିଅନ୍ତୁ, ଆପଣ ଏଗେନଷ୍ଟରେ ଆମେ ଏସସି ପିଆରଟା କେସ୍ କରିବୁ, ଆପଣଙ୍କ ବିରୁଦ୍ଧରେ ଆମେ ମାନହାନୀ କେସ୍ କରିବୁ ଆଜ୍ଞା।
ଅନୁସୂଚିତ ଜାତି, ଅନୁସୂଚିତ ଜାତି ନା ଠିକ କରିବେ, ଏଟା ଚାଲିଛି ବୋଲି କରନ୍ତୁ ଆଜ୍ଞା, କରନ୍ତୁ, କରନ୍ତୁ ଆଜ୍ଞା।
ଆପଣ ଏଟାକୁ ଷ୍ଟାଣ୍ଡ କରୁଛନ୍ତି ହରିଜନ ଶବ୍ଦ କହିବେ?
ମୁଁ ଆଜ୍ଞା କହୁଛି, ଆପଣ ଦୟାକରି କରନ୍ତୁ।
ଆମେ ଦୟା କରିକି ଆମେ
ଅନୁସୂଚିତ ଜାତି, ଅନୁସୂଚିତ ଜାତି, ଅନୁସୂଚିତ ଜାତି, ସନ୍ତୁଷ୍ଟ ତ?
ଆପଣ ବାରମ୍ବାର ଗୋଟେ ଶବ୍ଦ
ହଁ, ଅନୁସୂଚିତ ଜାତି,
ଅନୁସୂଚିତ ଜାତି,
ବ୍ୟବହାର କରୁଛନ୍ତି।
ହଁ ହେଲା, ଅନୁସୂଚିତ ଜାତି, ହଁ
ସନ୍ତୁଷ୍ଟ ତ?
ମୁଁ ସନ୍ତୁଷ୍ଟ ନୁହେଁ, ଆପଣ ସମ୍ବିଧାନ ମାନନ୍ତୁ ଆଜ୍ଞା।
ଅନୁସୂଚିତ ଜାତି, ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ କାଷ୍ଟ, ଅନୁସୂଚିତ ଜାତି, ଅନୁସୂଚିତ କହିଲେ
ୟେସ୍,
ଓକେ, କଣ୍ଟିନ୍ୟୁ, ହଁ କଣ୍ଟିନ୍ୟୁ।
ବାସ୍।
ହଁ,
ହଁ, ଯଦି ଏଠି ବାଘର ଗଣନା ହଉଛି, ହାତୀର ଗଣନା ହଉଛି, ତେଣୁ ଏଠି ମଣିଷ ମାନଙ୍କର ଗଣନା କାହିଁକି ହେଇପାରିବ ନାହିଁ? ଏବଂ ସବୁଠାରୁ ଏଠି କହିବି, ଜାତି ଜନଗଣନା ହେଲେ ଓବିସି ସମାଜ ଯୋଉଟା ସବୁଠାରୁ ଅଧିକା ଭାଗ ଭାରତ ବର୍ଷରେ ଅଛନ୍ତି, ଯାହାଙ୍କର ଯୋଉ 1931 ମସିହାର ଯୋଉ ଲାଷ୍ଟ ଜନଗଣନା ଥିଲା ଜାତିଭିତ୍ତିକ, ତା ଆଧାରରେ 52% ଶେଷ ଜାତିଭିତ୍ତିକ ଜନଗଣନା ଥିଲା, ତାପରେ ଆଉ ଜାତି ଗଣନା ହେଇନି।
1931 ମସିହାରେ।
51ରେ ହେଇଥିଲା ସମ୍ଭବତଃ, କିନ୍ତୁ ଜାତି ହିସାବରେ
ସେଟା ହଁ,
ନାଇଁ ହେଇନି ଆଉ।
ବାହାରିଲା।
ହଁ,
ଏ ବିଷୟରେ
ତ ସେଠି ସେଇ ଅନୁସାରେ 50, ମୁଁ ଟିକେ କମ୍ପ୍ଲିଟ କରିଦିଏ, 52% ଯେହେତୁ ଓବିସି ସମାଜ ଅଛି, ତାହେଲେ ସର୍ବାଧିକ ଭାଗ ହଉଛନ୍ତି ପଛୁଆ ବର୍ଗ। କିନ୍ତୁ ଯେତେବେଳେ ଆପଣଙ୍କର ଏଠି ମଣ୍ଡଳ କମିଶନ ଆସିଲା, ତ ସେଠି 27% ରିଜର୍ଭେସନ କଥା କୁହାଗଲା, କିନ୍ତୁ ସମ୍ବିଧାନ କହୁଛି 16(4ରେ ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ, जिसके जितने संख्या भारी उसके जितने हिस्सेदारी। ତେଣୁ 16(4 ଆଜ୍ଞା ଲେଖା ଅଛି ଆଡିକ୍ୱେଟ ରିପ୍ରେଜେଣ୍ଟେସନ କଥା, ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ।
ସେଇଟା ସମ୍ବିଧାନ ଲେଖା ହେଇଛି? କଣ ଲେଖା ହେଇଛି? ନା ନା, ଲେଖା ହେଇଛି ଯାହାର ଯେତିକି ସଂଖ୍ୟା ସେତିକି ବାଣ୍ଟି ନବ।
ଏକ୍ଜାକ୍ଟଲି 16(4 ଆଜ୍ଞା କହୁଛି ମୁଁ, ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ, ସଂଖ୍ୟା ଆଧାରରେ ଆପଣ ପ୍ରତିନିଧିତ୍ୱ ଦେବେ।
କୋଉଠି ଲେଖା ହେଇଛି ଏଇଟା? ସଂଖ୍ୟାନୁପାତିକ ଶବ୍ଦ ଲେଖା ହେଇନି ସମ୍ବିଧାନରେ।
ଆଡେକ୍ୱେଟ ଅର୍ଥ କଣ ଆଜ୍ଞା?
ଆଡେକୁଏଟ ମାନେ ସଂଖ୍ୟା ସେମାନଙ୍କୁ ଦିଆଯିବ।
ଆଡେକ୍ୱେଟ ମାନେ କଣ? ପ୍ରତିନିଧିତ୍ୱ କଥା କୁହାହଉଛି, ଆଡେକ୍ୱେଟ ରିପ୍ରେଜେଣ୍ଟେସନ।
ହଁ, ସେଇଟା ପୁରା ସୁପ୍ରିମକୋର୍ଟ ବିଚାର କରି କହିଲେ 50% ଭିତରେ ରହିବ।
ମୁଁ କହୁଛି ଆପଣଙ୍କୁ, କମ୍ପ୍ଲିଟ କରୁଛି ଆଜ୍ଞା, ଟିକେ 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 ମୁଁ ନାଇଁ ଅଛି, ଆପଣ ଟିକେ ଷ୍ଟଡି କଲେ ବେଟର ହବ।
ଆଉ କହିଲେ ସଂଖ୍ୟା ଭିତରେ ଯେତିକି ଯାହା ଜାତି ବାଣ୍ଟିକି ନେଇଯିବ, ଏକଥା କହିଲି କେବେ?
ଯେତେବେଳେ 16(4 ଆଧାରରେ ଏଟା କୁହାଗଲା, ଓବିସି ସମାଜର ଲୋକମାନେ ଯେତେବେଳେ ସର୍ବାଧିକ ସଂଖ୍ୟାର ଲୋକମାନେ ଏଠି ଅଛନ୍ତି, କିନ୍ତୁ 27% ସେଠି କୋଉ ଆଧାରରେ ଦିଆଗଲା ରିଜର୍ଭେସନ? ଯେମିତି ଆପଣଙ୍କର ଇନ୍ଦିରା ସାହନି କେସରେ କୁହାଗଲା ଯେ 50% ଏକ୍ସିଡ କରିବ ନାହିଁ ରିଜର୍ଭେସନ, କିନ୍ତୁ ତାମିଲନାଡୁରେ ଏଠି ଅଧିକା ଦିଆଯାଉଛି, ବିହାରରେ ଅଧିକା ଦିଆଯାଉଛି, ଓଡ଼ିଶାରେ କିନ୍ତୁ ମାତ୍ର 11.25% ଦିଆଯାଉଛି ରିଜର୍ଭେସନ।
ବିହାରରେ ଦିଆ ହଉନି ଆଜ୍ଞା, ବିହାରରେ ନୁହେଁ, ବିହାରରେ ନୁହେଁ, ତାମିଲନାଡୁରେ ଠିକ ଅଛି, କର୍ଣ୍ଣାଟକ ଆଉ ତାମିଲନାଡୁ।
11 ପଏଣ୍ଟ ଆପଣ ଲାଷ୍ଟ ଇୟରରେ ଲାଗୁ କରାଯାଇଛି, ଆପଣ ଟିକେ ତଥ୍ୟ 11.25% ଓଡ଼ିଶାରେ ଦିଆଯାଉଛି ନାହିଁ କହୁନାହାନ୍ତି ସାର୍? 11.25% କୋଉ ଆଧାରରେ ଦିଆଯାଉଛି?
ନା, ଜାତି ଗଣନା ହେଲେ କଣ ହବ? ଆମେ ଅଧିକା
ଜାତି ଜନଗଣନା ହେଲେ ଯେ ଦେଶର ଓବିସି ସମାଜ ଲୋକମାନେ, ଯୋଉମାନେ ପଛୁଆ ବର୍ଗର ସମାଜ ଲୋକମାନେ ଅଛନ୍ତି, ଯୋଉମାନଙ୍କର ମାନସିକତାରେ ଏଟା ଭରି ରହିଛି ଯେ ଏସସି ଏସଟି ସମାଜ ଲୋକମାନେ ତାଙ୍କ ଭାଗ ନେଇଯାଉଛନ୍ତି, ସେଇଟା ସ୍ପଷ୍ଟ ହେଇଯିବ ପ୍ରକୃତରେ ଓବିସି ସମାଜର ଭାଗ କିଏ ଖାଉଛି, ଏଇଟା ସ୍ପଷ୍ଟ ହେଇଯିବ।
କିଏ ଖାଉଛି?
ଆପଣ ସର୍ଭେ ହେଲା ପରେ ଜାଣିପାରିବେ କିଏ ଖାଉଛନ୍ତି। ଏଠି ଆଇଏଏସ୍ ସଂଖ୍ୟା କେତେ, ଏଠି ଆଇପିଏସ୍ ସଂଖ୍ୟା କେତେ, ମୋ ପାଖରେ ତଥ୍ୟ ଅଛି ଯେ ଆଜି ପର୍ଯ୍ୟନ୍ତ ଓବିସି ର ପ୍ରଫେସର ସଂଖ୍ୟା ହଉଛି ମାତ୍ର 4%। ଏଟା ହଉଛି ସେ 45ଟା ସେଣ୍ଟ୍ରାଲ ୟୁନିଭର୍ସିଟିରେ ମାତ୍ର 4%। ଏଠି ଏସସି ସଂଖ୍ୟା ହଉଛି 7.5%, ଯୋଉଠି କି ଆପଣଙ୍କର ଏସଟି ର ମାତ୍ର 1.64%। ଏମାନେ ଟୋଟାଲ ଏସସି ଏସଟି ଓବିସି ମାନେ ହଉଛନ୍ତି ମାତ୍ର 13%, ଯୋଉଠି କି ଜେନେରାଲ ମାନେ 87% ପ୍ରଫେସର ପୋଷ୍ଟ ନେଇଛନ୍ତି। ଏଟା ସ୍ପଷ୍ଟ ହେଇଯିବ କିଏ କୋଉ କେତେ ସଂଖ୍ୟାରେ ନେଇଛନ୍ତି।
ତ ଜାତି ଗଣନା ହେଲେ ଏଇ ସବୁ ଲାଭ ହବ ଖାରବେଳ।
ଶୁଣନ୍ତୁ ଆଜ୍ଞା, ପ୍ରଥମ ସିଏ ଗୋଟେ ଖାଲି କହିବା ପାଇଁ କହିଦଉଛନ୍ତି। ବର୍ତ୍ତମାନ ଧରାଯାଉ ସିଏ ଏତେ ଜୋରରେ ପାଟି କରୁଛନ୍ତି ଓବିସି, ସିଏ ତ ନିଜେ ଓବିସି ନୁହନ୍ତି। ଓବିସି ହଉଛି ମୁଁ,
ମୁଁ ଓବିସି ନୁହେଁ ବୋଲି ଓବିସି ପାଇଁ କଥା କହିପାରିବିନି, ଇଏ ଆପଣଙ୍କ ସମ୍ବିଧାନ
ହଁ, ଶୁଣନ୍ତୁ ଶୁଣନ୍ତୁ,
ଓବିସି ହଉଛି ମୁଁ,
ଅଧିକାର ଦେଇଛି ଆଜ୍ଞା, ଆମେ ଆପଣଙ୍କ ପାଇଁ ବି କଥା କହିପାରିବୁ।
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ। ଓକେ, ପ୍ଲିଜ ଶୁଣନ୍ତୁ।
ଓବିସି ହଉଛି ମୁଁ ହଉଛି ଖଣ୍ଡାୟତ, ମୁଁ ହଉଛି ଓବିସି। ତେଣୁ ଯିଏ କହୁଛନ୍ତି, ଯିଏ ଯୋଉ ଜାତିର ସେ ସେଇ ବିଷୟରେ କଥାବାର୍ତ୍ତା କରିବ, କିନ୍ତୁ ଆଚ୍ଛା ନିୟମ ନାହିଁ, ଠିକ ଅଛି,
ସେମିତି କୋଉ ନିୟମ ଆଧାରରେ ଆପଣ କହୁଛନ୍ତି? କୋଉ ନିୟମ ଆଧାରରେ କହୁଛନ୍ତି?
ହଁ,
ଠିକ ଅଛି। ତେଣୁ କରିକି ଇଏ ଯୋଉ ବଡ ପାଟି କରିକି ଏସବୁ କଥା କହୁଛନ୍ତି, ୟାର କିଛି ମୂଲ୍ୟ ନାହିଁ।
ନା, ମତେ ଭୁଲ ପ୍ରମାଣ କରନ୍ତୁ, କୋଉ କଥାଟା ଭୁଲ କହିଛି, ଏଇ ଶବ୍ଦଟା ଭୁଲ କହିଛି ବୋଲି ଆପଣ ମତେ କୁହନ୍ତୁ।
ମୁଁ ଭୁଲ ପ୍ରମାଣ କରୁଛି। ଏଇ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିଙ୍କର ସଂଖ୍ୟା ପ୍ରକୃତରେ ଭାରତବର୍ଷରେ ଯେତିକି, ସେଇ ଅନୁସାରେ ତାଙ୍କୁ ସରକାରୀ ଚାକିରିରେ ଆରକ୍ଷଣ ଦିଆଯାଇଛି। ଘରୋଇ ଚାକିରିରେ ତ ସେସବୁ ଆରକ୍ଷଣ ନାହିଁ। କାରଣ ଯେତେବେଳେ ମନମୋହନ ସିଂ ଥିଲେ ପ୍ରଧାନମନ୍ତ୍ରୀ, ସିଏ ଘରୋଇ ଶିଳ୍ପମାନଙ୍କୁ କହିଥିଲେ ଯେ ତୁମେ ବିଭିନ୍ନ ଜାତି ନାଁରେ ଦିଅ। ସେ କହିଲେ ତାହେଲେ ଆମେ ଶିଳ୍ପକୁ ବନ୍ଦ କରିଦେବୁ, କାରଣ ଶିଳ୍ପଟା ଯୋଗ୍ୟତା ଉପରେ ନିର୍ଭର କରୁଛି। କେବଳ ସରକାରୀ ଚାକିରି ହଉଛି ଏକମାତ୍ର ଜାଗା ଯୋଉ ଜାଗାରେ କି ଏଇ ଜାତି ନାଁରେ ଗୋଟେ ତଥାକଥିତ ଜାତି କେତେବେଳେ କଣ ଥିଲା। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହଉଛନ୍ତି ଏସ୍ ଗଭାଇ। ଏସ୍ ଗଭାଇ ନିଜେ ହଉଛନ୍ତି ଅନୁସୂଚିତ ଜାତି। ସିଏ କିନ୍ତୁ ଏବେ ଗୋଟେ ରାୟ ଦେଇଛନ୍ତି ଯେ ଯୋଉ ସମ୍ପନ୍ନ ବର୍ଗ, ଏଇଟା ଅନୁସୂଚିତ ଜାତି ଜନଜାତି ମାନଙ୍କ ମଧ୍ୟରେ ମଧ୍ୟ ଲାଗୁ ହେବ। କାରଣ ଜଣେ ଅନୁସୂଚିତ ଜାତି ବା ଜନଜାତିର ଜଣେ ଆଇଏଏସ୍ ରେ ଅଛି, ଏତେ ବର୍ଷ ହେଲା ସିଏ ରହିଛି, ତା ବାପ ବି ଥିଲା କି କେମିତି କଣ ଥିଲା, ତେଣୁ ସିଏ କେମିତି ତଳେ ପଡିଗଲା? ଆଉ ଯୋଉ ଆପଣ ବ୍ରାହ୍ମଣ କି ଅନ୍ୟମାନଙ୍କର କଥା, ମୁଁ ବ୍ରାହ୍ମଣ ନୁହେଁ ଆଜ୍ଞା, ଯୋଉମାନଙ୍କର କଥା ଅଛି ସେମାନେ କିଏ ଭିକ ମାଗିକି ଖାଉଛି। ତେଣୁ ଆମେ ବର୍ତ୍ତମାନ କହିବା ଯେ ସରକାରୀ ଚାକିରି ଏକୁ ନ ଦିଆଯାଇକି ଯିଏ ଆଇଏଏସ୍ ଥିଲା ତାରି ପିଲାକୁ ଦିଆଯାଇଛି। ଏଟାକୁ ନିଜେ ଗଭାଇ ନିଜେ କହିଛନ୍ତି, ଯିଏକି ନିଜେ ହଉଛନ୍ତି ଅନୁସୂଚିତ ଜାତି।